ରୋମାଣ୍ଟିକ ଗୀତ, ବେକରେ ତୁଳସୀ ମାଲା, ଗାଁରୁ ସହର ଚାଲେ ମୋ ହରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ମା କସମ, झुकेगा नहीं साला। अपन खाता है केला, दुश्मनों का कर देता है पाला। इसीलिए कंदप्रा में गुड़ा में सब कहते हैं मेरे को ରୋମିଓ ଲାଲା। ଆରେ କିଏ କହିଲା ରାମ ରାମ, କିଏ କହିଲା ଆଲ୍ଲାହ। ଆରେ ହିନ୍ଦୁ କହିଲା ରାମ ରାମ, ମୁସଲମାନ କହିଲା ଆଲ୍ଲାହ। ଆମେ ସବୁ କଳାହାଣ୍ଡିଆ ମା ସମଲେଇର ଛୁଆ। ଯେନ୍ ଦେଖଲା ସିଏ କହେଲା, ଆସିଗଲା ସାଲା ରୋମିଓ ଲାଲା। ଆରେ, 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 ମୁଁ ତ ଖାଲି ଭାଷଣ ଉପରେ ଭାଷଣ ମାରି ଚାଲିଛି, ହେଲେ ମୋ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଜଣେଇଲିନି। ହଁ ଆଜ୍ଞା, ମୋ ଶିକ୍ଷାଗତ ଯୋଗ୍ୟତା ଜାଣି ନିଅନ୍ତୁ। ମୁଁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ା ଆରମ୍ଭ କରିଥିଲି। କପି କୁପା କରିକି ଯାହା ତାହା ମ୍ୟାଟ୍ରିକଟା ପାସ୍ କରିନେଲି ଆଜ୍ଞା। ହେଲେ କଥାରେ ପରା ଅଛି, ଖାଇବ ମାଛ ଇଲିଶି, ଚାକିରି କରିବ ପୋଲିସ। ବାପରେ ବାପ, ଥାର୍ଡ କ୍ଲାସ୍ ପାସ୍ରେ କ'ଣ ଚାକିରି ମିଳିବ? ଟୋଟାଲ ମିଳିଲାନି ଆଜ୍ଞା। ସେଇଥିପାଇଁ ଜଣଙ୍କ ପାଖରେ କାର୍ଯ୍ୟ କରୁଛି ଚାକର। ହେଲେ ଆଜ୍ଞା, ଆଜିକାଲି ଯୁବପିଢ଼ିମାନଙ୍କୁ ଛୋଟିଆ ସନ୍ଦେଶ ଦେବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ପାଠ ପଢ଼ାରେ ନିବୃତ୍ତ ଅଛନ୍ତି, ସଦା ସର୍ବଦା ପାଠକୁ ଧ୍ୟାନ ଦିଅନ୍ତୁ। ଚାକିରି ବାକିରି ନ ମିଳିଲେ ମଧ୍ୟ ଆଜ୍ଞା, ଏଇ ମଣିଷ ସମାଜରେ ଭଲ ମଣିଷ ପରି ମଣିଷଟିଏ ଛିଡ଼ା ହୁଅନ୍ତୁ। ଏଇଟା ଏଇ ରୋମିଓ ଲାଲାର ଅନୁରୋଧ ଆଜ୍ଞା। ହଁ ଆଜ୍ଞା, ଏଇଥର ମୋ ଚାକିରି ବାବଦରେ ଜାଣି ନିଅନ୍ତୁ। ମୁଇଁ ତ ରୋମିଓ ଲାଲା, ଦିନ ଗନି ଗନି ବୁଡ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଣ୍ଡ ଚୁଟି ମୋର ହେଲା ଧଲା। ବୟସ ବଢ଼ିଗଲା ହେଇନି ମୁଁ ବାହା, ବୟସ ବଢ଼ିଗଲା ହେଇନି ମୁଁ ବାହା, କାମ କରି କରି ହେଲି ହାଲିଆ। ମୁଇଁ ତ ରୋମିଓ ଲାଲା, ଦିନ ଗନି ଗନି ବୁଡ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଣ୍ଡ ଚୁଟି ମୋର ହେଲା ଧଲା। ହଁ ଆଜ୍ଞା, ମୋ ଚାକିରିଟା ଗଭର୍ଣ୍ଣମେଣ୍ଟ ନୁହେଁ କି ପ୍ରାଇଭେଟ ବି ନୁହେଁ, ଜଣଙ୍କ ପାଖରେ ଆଜ୍ଞା କାର୍ଯ୍ୟ କରୁଛି ଚାକର। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ସୁନ୍ଦର ବ୍ୟବହାର ଅଟେ ଗା ମୋହର, ବୁଦ୍ଧି ଅଟେ ମୋର ବିଲୁଆ ଚତୁର। ସୁନ୍ଦର ବ୍ୟବହାର ଅଟେ ଗା ମୋହର, ବୁଦ୍ଧି ଅଟେ ମୋର ବିଲୁଆ ଚତୁର, ଭାବି ଚିନ୍ତି ଦେବେନ୍ଦ୍ର ଯେ ମାରେ ମୁଣ୍ଡିଆ। ମୁଇଁ ତ ରୋମିଓ ଲାଲା, ଦିନ ଗନି ଗାନି ବୁଡ଼େ ଭେଲା। ମୁଇଁ ତ ରୋମିଓ ଲାଲା, ମୁଡ଼ର ଚୁଟି ମୋର ହେଲା କଲା। ହଁ ଆଜ୍ଞା, ମୁଁ ହେଲି ଏଇ ଉଦୟ ନଗରର ରାଜା ବିଜୟ ସେନଙ୍କର ପ୍ରଧାନ ସେନାପତି ପୃଥ୍ୱୀରାଜ ବଳିୟାର ସିଂଙ୍କର ଜଣେ ଚାକର। ଖାସ ଲୋକ କହିଲେ ମଧ୍ୟ ଚଳିବ ଆଜ୍ଞା, କାହିଁକି ନା ଦୀର୍ଘ ଦିନ ହେଲା ତାଙ୍କ ସହିତ କାର୍ଯ୍ୟ କରି ଆସୁଛି। ମୋ ବୟସ ବଢ଼ିବାରେ ଲାଗିଲାଣି, ମୋ ଚୁଟି ମଧ୍ୟ ପାଚିବାରେ ବସିଲାଣି। ହେଲେ କ'ଣ କରିବି ଆଜ୍ଞା, ଏପର୍ଯ୍ୟନ୍ତ ମୋ ମାଇପେ ନାହିଁ କି ପିଲା ଛୁଆ ବି ନାହିଁ। ସେଇ କଥା ଭାବିଲା ବେଳଠୁ ମୁଁ ଆଉ ଦିନରେ ଶୋଇପାରୁନି କି ରାତିରେ ଖାଇପାରୁନି। ସବୁ ମୋର ଭାଗ୍ୟର ଦୋଷ ଆଜ୍ଞା, ଯାହା ଭାଗ୍ୟରେ ଲେଖା ଥିବ ସେଇଆ ହିଁ ଘଟିବ। ହେଲେ ସେପଟେ ସେନାପତି ସାର୍ଙ୍କର ଡାକରା ହେଲାଣି, ଯାଏ ସେନାପତି ସାର୍ଙ୍କୁ ସାକ୍ଷାତ କରିକି ଚାଲି ଆସିବି। ହଁ।